ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସବ୍ ରେଜିଷ୍ଟ୍ରାର
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବହୁ ପୁରାତନ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେଇ ଉଲୁଣ୍ଡା ବ୍ଲକରେ ସବ୍ ରେଜିଷ୍ଟର ଅଫିସ୍ କାର୍ଯ୍ୟକାରୀ ହୋଇପାରିନି। ସେଥିପାଇଁ ଉଲୁଣ୍ଡା ବ୍ଲକର ସଚେତନ ନାଗରିକ ମଞ୍ଚ ତରଫର ମୁଖିଆ ହିମାଂଶୁ ପାଣିଗ୍ରାହୀଙ୍କ ନେତୃତ୍ୱରେ ବର୍ତ୍ତମାନ ଗଣଧାରଣା ଦିଆଯାଇଛି। ଆଜିକୁ 4 ଦିନ ହେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖକୁ କୌଣସି ପ୍ରଶାସନିକ ଅଧିକାରୀ ଆସି ନାହାନ୍ତି। ଆସନ୍ତୁ ପଚାରି ବୁଝିବା ହିମାଂଶୁ ପାଣିଗ୍ରାହୀଙ୍କୁ। ଆସନ୍ତୁ ସଚେତନ ନାଗରିକ ମଞ୍ଚର ମୁଖିଆ ଶ୍ରୀଯୁକ୍ତ ହିମାଂଶୁ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ନେବା, ସେ ତାଙ୍କର ଗଣଧାରଣା ବିଷୟରେ କ'ଣ କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ୟା ପୂର୍ବରୁ ବି ଆମେ ବସିଥିଲୁ, ଆମକୁ ସବ୍ କଲେକ୍ଟର ସାର୍ ଲେଖିକି ଦେଇଥିଲେ ଯେ 3 ମାସ ଭିତରେ ହେବ, କିନ୍ତୁ ଆଜକୁ 9 ମାସ ହେଇଗଲା, ହେଇପାରିଲାନି। ସେଇଥିପାଇଁ ଆମେ ପୁଣି ଥରେ ଇଏ ଦେଇଛୁ। ଆଜିକୁ 4 ଦିନ ହେଇଗଲା, କୌଣସି ପ୍ରଶାସନିକ ଅଧିକାରୀ ଆମ ପାଖରେ ନାହିଁ କିମ୍ବା କେହି ଆମ କଥା ଶୁଣିବାକୁ ନାହାନ୍ତି। ସେଇଥିପାଇଁ ଆମେ 23 ତାରିଖକୁ ପୁରା ଉଲୁଣ୍ଡା ପ୍ରଶାସନକୁ ବନ୍ଦ କରିଦେବୁ, ପ୍ଲସ୍ ଯେତିକି ଅଫିସ, ସ୍କୁଲ, କଲେଜ ସବୁକିଛି ଆମେ 23 ତାରିଖ ଦିନ ବନ୍ଦ କରିବା ପାଇଁ ଆମ ମଞ୍ଚ ତରଫରୁ ଡିସିସନ୍ ନେଇଛୁ। ଏବଂ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମ ଲୋକାଲ ଯେତିକି ଲୋକ ଜନତା ଅଛନ୍ତି ସମସ୍ତଙ୍କୁ ଆମେ ଆପଣଙ୍କ ଦ୍ୱାରା ରିକ୍ୱେଷ୍ଟ କରୁଛୁ ଯେ 23 ତାରିଖ ଦିନ ସମସ୍ତେ ଆସି ଆମ ସାଥିରେ ମିଶି ଆନ୍ଦୋଳନକୁ ସମର୍ଥନ କରନ୍ତୁ।
ସଚେତନ ନାଗରିକ ମଞ୍ଚ ଉଲୁଣ୍ଡା ବ୍ଲକର ଜଣେ ସଦସ୍ୟ ଏଇ ଗଣଧାରଣା ବିଷୟରେ କିଛି ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, ଆଜିକେ 4 ଦିନ ହେଇଗଲା ଆମର ଏହି ପ୍ରତିବାଦ ସଭା। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପ୍ରଶାସନ କଳ ମଞ୍ଚ ପାଖକୁ ଆସିକିରି ପ୍ରତିଶ୍ରୁତି ଦେବାର ତ ଦୂରର କଥା, କୌଣସି ପ୍ରକାର ଭରସା ବି ସେମାନେ ଦେଇପାରୁନାହାନ୍ତି। ତେଣୁ ଆମେ ତ ନିଷ୍ପତ୍ତି ନେଇଛୁ ଯେ ଆସନ୍ତା 23 ତାରିଖ ଦିନ ସମ୍ପୂର୍ଣ୍ଣ ଉଲୁଣ୍ଡା ସହରକୁ ବନ୍ଦ କରିଦେବୁ, ରାଜରାସ୍ତା ବନ୍ଦ କରିଦେବୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏହି ନ୍ୟାୟ ନ ମିଳିବ। ତେଣୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଏହି ଆନ୍ଦୋଳନକୁ ସପୋର୍ଟ କରନ୍ତୁ।
ମୁଁ ଗୋଟିଏ କଥା ପଚାରିବି ଯେ ଏହି ସବ୍ ରେଜିଷ୍ଟର ଅଫିସ୍ ଯଦି ଉଲୁଣ୍ଡାରେ ଖୋଲାଯିବ, ଜନସାଧାରଣ କି ପ୍ରକାର ସୁବିଧା ପାଇବେ?
ଜନସାଧାରଣ ପହେଲା ସୁବିଧା ତ ପାଇବେ ତାଙ୍କର ଗମନାଗମନ, ଯେ 70-80 କିଲୋମିଟର ଲୋକମାନେ 7 ଟଙ୍କାର କାମ ଲାଗି ଯଦି ବୀରମହାରାଜପୁରକେ ଯିବାକେ ପଡ଼ୁଛେ, ଟ୍ରେଜେରୀ କାମରେ ଯିବାକେ ପଡ଼ୁଛେ, ବିଭିନ୍ନ ଜମି କିଣା ବିକାରେ ଯିବାକେ ପଡ଼ୁଛେ, ତାଙ୍କୁ ଗମନାଗମନରେ ବହୁତ କିଛି ସୁବିଧା ମିଳିପାରବା।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ସଚେତନ ନାଗରିକ ମଞ୍ଚର ଜଣେ ସଦସ୍ୟଙ୍କ। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ରାଜେନ୍ଦ୍ର ନାରାୟଣ ହୋତା ଆଜ୍ଞା।
ଏଇଟା କାହିଁକି ଗଣଧାରଣା ଦେଉଛନ୍ତି?
ଏଇଟା ଆଜ୍ଞା ଆମର ଇନ ସର୍ବସାଧାରଣଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ ସବ୍ ରେଜିଷ୍ଟରକେ ଯିବା ପାଇଁ ଏବଂ ଗମନାଗମନ ସମୟରେ ଆମେ ସୋନପୁର ଦେଇ ଆମେ ଯିବାକୁ ପଡ଼ୁଛେ, ଯାହାକି ବର୍ତ୍ତମାନ 100 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। କୁତପାଲିରୁ ବୀରମହାରାଜପୁର ଦୂରତ୍ୱ ହେଉଛି 100 କିଲୋମିଟର। ଆର୍ ଯିବା ସମୟରେ ମଲିମୁଣ୍ଡିଆ ଯେନ୍ ପ୍ରକାର କ୍ଷତିଗ୍ରସ୍ତ ହେଉଛନ୍ ଏବଂ ଆର୍ଥିକ ସଙ୍କଟ ପଡ଼ୁଛନ୍, ସେଟା କହିଲେ ନ ସରେ। ବର୍ତ୍ତମାନ ଆଜି ଆମେ ଯେନ୍ ପ୍ରକାର ଦାବି ଦେଇଛୁଁ ଯେ ଏଠାରେ ସବ୍ ରେଜିଷ୍ଟର ହେଲେ ଅନେକ ପ୍ରକାର ସୁବିଧା ପାଇବେ। ସବ୍ ରେଜିଷ୍ଟର ହେବାର ଦ୍ୱାରା ଇନ ଜମି ରେଜିଷ୍ଟର କରିପାରିବେ ଏବଂ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ଟ୍ରେଜେରୀ ଚଲାନ ଆଉ ବାର୍ଥ ସାର୍ଟିଫିକେଟ୍ ପାଇଁ ଟ୍ରେଜେରୀ ଚଲାନ, ଏସବୁ ଗୁଡ଼ାକ ସବୁ ସୁବିଧା ଉପଲବ୍ଧ କରିପାରିବେ।
ଆପଣଙ୍କର ଗଣଧାରଣା 4 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି।
ହଁ ଆଜ୍ଞା, ଆଜିକୁ 4 ଦିନ ହେଲା ଆମର ଗଣଧାରଣା ଆମେ ବଜାୟ ରଖିଛୁ। ଏଠାରେ ସରକାରୀ କଳର ସରକାର କିମ୍ବା ସରକାରୀ କଳର କେହି ଆସିକରି ଆମକୁ କୌଣସି ପ୍ରକାର ଏ ତାର ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ଦେଇନାହାନ୍ତି, ଯାହାକି ଆମେ କ୍ଷୋଭର ସହିତ ଆମେ ଆଗାମୀ ଦିନ 23 ତାରିଖ ସୋମବାର ଦିନ ଏକ ରାସ୍ତାରୋକ ରାସ୍ତାରୋକ ଆନ୍ଦୋଳନ କର୍ମୁ। ଏଠାରେ ବଡ଼ ଭାରି ସଂଘର୍ଷ ହେବାର୍ ଲାଗି ଯାଉଛେ। ଏଣୁକରି ପ୍ରଶାସନ ଚେତାଇ ଦେବା, ଏହାର ତୁରନ୍ତ କିଛି ସମାଧାନ କରିବା ପାଇଁ ମୁଁ ସଭା ତରଫରୁ ନିବେଦନ କରୁଛେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।